ଶୁଣ ଲବ କୁଶ ମୋହର ବଚନରେ, ମୋହର ବଚନ, ଏ ପୁସ୍ତକ ଏ ସ୍ଥାନରେ କର ତୁମେ ବାସ। ଯାହା ଶୁଣି ତରି ଯାନ୍ତୁ ଯୋଧ୍ୟା ନର ନାରୀ ରେ, ଯୋଧ୍ୟା ନର ନାରୀ, ଅନଙ୍ଗ ନରେନ୍ଦ୍ର ଭଣେ ଶ୍ରୀରାମ ସୁମାରି। ଆରେ ଲବକୁଶ, ଏହି ପବିତ୍ର ସ୍ଥାନରେ ଏହି ପବିତ୍ର ପୁସ୍ତକଟିକୁ ତୁମେ ଦୁଇ ଭାଇ ପଠନ କର, ଯାହା ଶୁଣି ତରି ଯାନ୍ତୁ ଅଯୋଧ୍ୟାର ନର ନାରୀ ମାନେ। ଗାଓରେ ଲବକୁଶ, ପଞ୍ଚମ ଲଳିତ ସ୍ୱରରେ ତୁମେ ରାମାୟଣ କାବ୍ୟ କର ଉଚ୍ଚାରଣ। ଗହ ଗହ ନାଦେ ପୁରୀ ଉଠୁ ଏ ମହିମଣ୍ଡଳ। ଗାଅ ଗାଅ ଲବକୁଶ, ଗାଅ।
ତେବେ ଶୁଣନ୍ତୁ ଅଜା। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରି ଗାୟନ। ଦଶରଥ ରାଜାଙ୍କର ନ ହୋଇବା ସୁକୁମାର। ସରୋବର ହେଲେ ଥାଇ ଜନମିଲେ ଲକ୍ଷ୍ମଣୀ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ବନ୍ଧ। ଚାହିଁ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଘେନି। ଲାଜ ରଖିବା ନିମନ୍ତେ ଚଳିଲେ ସେ ମୁନି ସାଥେ। ବାଳକୀ ବାହୁ ମାରି ତାରିଲେ ସେ ରାମ ଆଜି। କୈକେୟୀ କଲେ ସତ, ରାମ ଗଲେ ବନବାସ। ପଞ୍ଚବଟୀ ବନେ ରହି ହରାଇଲେ ହୋଇ ଦେଖି। ସୁଗ୍ରୀବେ ହୋଇଲେ ମିତ, ବାଳିକୁ କରିଲେ ହତ। ବଧିଲେ ଦୁଷ୍ଟ ରାବଣ, ବିଭୀଷଣେର ତପନ।
କେତେ କହି ଶୁଣି ହେଲେ ଆନନ୍ଦ ନରେନ୍ଦ୍ର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମଚନ୍ଦ୍ର, ଏଇ ନିଅ ରାମଚନ୍ଦ୍ର, ଏ ହେଉଛନ୍ତି ସୀତାଙ୍କର ଦୁଇ ପୁତ୍ର ନାମକ ଲବକୁଶ। ତୁମ୍ଭରି ନନ୍ଦନ। ନିଅ ରାମଚନ୍ଦ୍ର, ପୁତ୍ରକୁ କୋଳକୁ ନିଅ। ଆରେ ଲବକୁଶ, ଆରେ ଲବକୁଶ, ଯାଅ ଲବକୁଶ, ପିତାଙ୍କ ନିକଟେ ଯାଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।